ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭୂତରସିଂ ନିକଟ ଝରଣ ଛକଠାରେ ହାଇୱା ଓଲଟି ଚାଳକ ସଞ୍ଜୟ ସାହୁଙ୍କ ମୃତ୍ୟୁ ହୋଇଛି। ପ୍ରକାଶ ଥାଉକି, ପୁରୁଷୋତ୍ତମପୁର ଅଞ୍ଚଳ ତ୍ରିପୁରା ଏଜେନ୍ସି ହାଇୱା, ଯାହାର ନମ୍ବର OD 07 AH 3327 ହାଇୱାରେ ପୁରୁଷୋତ୍ତମପୁର ଏନ୍ଏସି ଗଡ଼ସାହି ନଦୀପଦର ସାହିର ସ୍ୱର୍ଗତ ରାମକୃଷ୍ଣ ସାହୁଙ୍କ ପୁତ୍ର ସଞ୍ଜୟ ସାହୁ, ବୟସ 31 ବର୍ଷ। ସବୁଦିନ ପରି ଆଜି ମଧ୍ୟ ନିଜର ପେଟ ପାଟଣା ପାଇଁ, ନିଜର ଗୁଜୁରାଣ ମେଣ୍ଟାଇବା ସକାଶେ ହାଇୱାରେ ଗାଡ଼ିରେ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲା। କିନ୍ତୁ ବଡ଼ ବିଡ଼ମ୍ବନାର କଥା, କିଏ ବା ଜାଣିଥିଲା କି ଆଜି ଝରଣ ଛକଠାରେ ହାଇୱା ଓଲଟି ଚାଳକ ସଞ୍ଜୟ ସାହୁଙ୍କ ମୃତ୍ୟୁ ହୋଇଛି। ହାଇୱା ଓଲଟି ତଳେ ସଞ୍ଜୟ ଚାପି ହୋଇଯାଇ ଖବର ଶୁଣି ଘଟଣାସ୍ଥଳକୁ ସଞ୍ଜୟର ସ୍ତ୍ରୀ ଶାନ୍ତି ନାୟକ ଯାଇ ଦେଖିବା ପରେ ସଞ୍ଜୟଙ୍କ ମୃତ୍ୟୁ ହୋଇଥିବାର ପୁରୁଷୋତ୍ତମପୁର ଥାନାରେ ଏତଲା ଦେବା ପରେ ଘଟଣାସ୍ଥଳକୁ ପୋଲିସ ପହଞ୍ଚି ହାଇୱାର ମୁଣ୍ଡ ତଳେ ସଞ୍ଜୟ ଚାପି ହୋଇଥିବା ବେଳେ ଜେସିବି ସାହାଯ୍ୟରେ ହାଇୱାର ମୁଣ୍ଡକୁ ଉଠାଇ ଦେଖିବା ବେଳେ ମୃତ ହୋଇଯାଇଥିବା ଜାଣି ଶବଟି ଉଦ୍ଧାର କରି ପୁରୁଷୋତ୍ତମପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ପୋଲିସ ଦ୍ୱାରା ପଞ୍ଚନାମା କରି ଏକ କେସ୍ ନମ୍ବର 894/23 ପ୍ରକାରେ ମାମଲା ରୁଜୁ କରି ଶବଟିକୁ ବ୍ୟବଚ୍ଛେଦ କରି ମୃତ ପରିବାରକୁ ହସ୍ତାନ୍ତର କରାଯାଇଥିବା ତଦନ୍ତ କରି ପୋଲିସ ଏଏସ୍ଆଇ ସୁଶାନ୍ତ କୁମାର ମିଶ୍ର ସୂଚନା ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।